ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲ ଥିବେ, ଖୁସି ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମର ମକର ସଂକ୍ରାନ୍ତିରେ ଏଠି ଗାଁରେ ହେଉଛି କ'ଣ ନା ମା ମନସାଙ୍କ ପୂଜା। ତ ମା ମନସାଙ୍କ ପୂଜାରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ କାମ ରହୁଛି ଆଉ କ'ଣ କ'ଣ ପ୍ରୋଗ୍ରାମ ସବୁ ରହୁଛି, ସେସବୁ ବି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ମା ମନସାଙ୍କ ପୂଜା ଦେଖିବା ଆଉ କ'ଣ କ'ଣ ସବୁ କାମ ହେଉଛି ସେସବୁ ବି ଦେଖିବା। ତ ସାଙ୍ଗମାନେ, ଏଠି ଆମର ମା ମନସାଙ୍କ ପୂଜା ହବ। ତ ପୂଜା ପାଇଁ ଏଠି କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି, କ'ଣ ତିଆରି କରୁଛନ୍ତି, ସେସବୁ ଆପଣଙ୍କୁ ମୁଁ ଦେଖିବି। ଏଠି କ'ଣ ଚାଲିଛି? ଅଦା କଟା।
ହଁ, ଅଦା କଟା ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମା ମନସାଙ୍କ ପୂଜା ପାଇଁ ଏଠି କେମିତି କ'ଣ ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ଏଟା କ'ଣ ପୁରୀ, କେତେ ଗୁଡ଼ାଏ ପୁରୀ ତିଆରି ହେଇଛି। ଏଠି ପୁରୀ ଛଣା ଚାଲିଛି। ହଉ କାକା, ଏସବୁ ପ୍ରସ୍ତୁତି କ'ଣ ପାଇଁ ହଉଛି କୁହନ୍ତୁ।
ପୂଜା ପାଇଁ ପ୍ରସ୍ତୁତି ହଉଛି।
କିଏ ଖାଇବେ?
ଯାତ୍ରା ପାର୍ଟି।
ତ ଏଠି ଆମର ଯାତ୍ରା ପାର୍ଟି, ଯାତ୍ରା ହବ। ତ ଯାତ୍ରା ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଯେଉଁମାନେ ଯାତ୍ରା କରିବା ପାଇଁ ଆସିବେ ସେମାନଙ୍କ ପାଇଁ ତ ଖାଇବା ପାଇଁ ରେଡି କରିବାକୁ ପଡିବ ନା। ତ ସାଙ୍ଗମାନେ, ମା ମନସାଙ୍କ ପୂଜା ଆମର ଏଠି ହଉଛି ଆମ ଗାଁରେ, ଆମର ଏଇଠି ପୁରା ପାଖରେ। ତ ସେଇଟା ହଉଛି ଆମ ଭାଗ୍ୟ, ଆମ ଖୁସି ସେଇଟା। ଯାହା ହଉ ଆମ ଗାଁରେ ଗୋଟେ ଏମିତି ଏଥର ଗୋଟେ ସୁଯୋଗ ଆସିଛି ସମସ୍ତଙ୍କ ପାଇଁ। ଆଉ ଗାଁ ପାଖରେ ମା ମନସାଙ୍କ ପୂଜା ହଉଛି, ଯାତ୍ରା ବି ହବ। ତ ଯାତ୍ରା ପାଇଁ ଏଠି ଦେଖନ୍ତୁ କେମିତି କଣ ପ୍ରସ୍ତୁତି କରା ଚାଲିଛି। ତ ସମସ୍ତେ ଲାଗି ପଡିଛନ୍ତି ଜୋରଦାର କାମରେ, କାହିଁକି ନା ଯାହା ହେଲେ ବି ଆମ ଗାଁରେ ପୂଜା ହବ ନା, ଯେଟା ବହୁତ ବଡ ଖୁସି କଥା ଏଇଟା। ତ ଏଠି ଦେଖନ୍ତୁ ପୁରୀ ବେଲାବୁଲି ଚାଲିଛି। ଆଉ ଏଠି ଦେଖନ୍ତୁ ଆମ ଏ କାକା ଜଣେ ଛଣା ଛଣି କରୁଛନ୍ତି ପୁରୀ, ତା ସାଙ୍ଗରେ ଏତିକି ଛଣା ବି ସରିଗଲାଣି ଆମର ଦେଖୁଛନ୍ତି। ଆଉ ସେଠି ଦେଖନ୍ତୁ ପରିବା କଟା ଚାଲିଛି। ପରିବା କି ତରକାରୀ ହବ କି ରମା କାକା, ରମା ସାର୍?
ମିକ୍ସ ହବ।
ହଁ।
ମିକ୍ସ ତରକାରୀ ହବ, ଘୁଗୁନି ତରକାରୀ ହବ।
ସବୁ ହେଇଯିବ ଆଉ 100 100ରେ ପୁରା ଉଡି ବି ଯିବ। ଏଇଟା ଷ୍ଟାର୍ଟ ହେଲା ନା?
ଷ୍ଟାର୍ଟିଂ ହେଲା, ସବୁ ବର୍ଷ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ, ଏଇଟା ହଉଛି ଆମର ଫାଷ୍ଟ ଏଠି ଷ୍ଟାର୍ଟିଂ ହେଲା ମା ମନସାଙ୍କର ପୂଜା। ତ ପ୍ରତିବର୍ଷ ହବ, ମନ୍ଦିର ବି ହବ।
ମନ୍ଦିର ହବ।
ଭଗବାନ ସାହା କରନ୍ତୁ ଆମକୁ ଏମିତି ଗୋଟେ।
ଆଜି ଇଏ ହବ, ଶୁଭ ଦିଆଯିବ।
ମନୀଷାଙ୍କର ମନ୍ଦିର ହବ, ଶୁଭ ଦିଆଯିବ।
ମା ମନସାଙ୍କ ମନ୍ଦିର ହବ, ଶୁଭ ଦିଆଯିବ। ଆଉ ଆଗକୁ ଯାହା ବି ପ୍ରୋଗ୍ରାମ ରହିବ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଷ୍ଟାଫ କେମିତି ମେମ୍ବର ସମସ୍ତେ ଛକିକି ଠିଆ ହେଇଛନ୍ତି ରାସ୍ତାରେ, ସମସ୍ତଙ୍କୁ ଧରିବେ ଆଉ ଜଣ ଜଣଙ୍କୁ ପଇସା ମାଗିବେ, ମାନେ ଚାନ୍ଦା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ହଉଛି ମା ମନସାଙ୍କ ପୂଜା। ତ ଆଜି ପୂଜାରେ ଦେଖନ୍ତୁ ସକାଳେ କେମିତି କଣ ଏଠି ଚାଲିଛି ସାଜସଜ୍ଜା। ରାତିକୁ ତ ପୂଜା ଅଛି। ଏଠି କଣ ଚାଲିଛି? ଏଠି ଦେଖନ୍ତୁ ସମସ୍ତଙ୍କୁ ଗାଡି ଠିଆ କରିକି ମାଗୁଛନ୍ତି, ଚାନ୍ଦା ଦିଅ, ଚାନ୍ଦା ଦିଅ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା 6:30 ହେଲାଣି ଆଉ 6:30 ସମସ୍ତେ ପଳେଇଲେଣି ମାଙ୍କ ପାଖକୁ, ମାନେ ମନସା ମାଙ୍କ ମଣ୍ଡପ ପାଖକୁ। ଆଉ ମୁଁ ବି ଯିବି, ଯାଇନି। ତ ଚାଲନ୍ତୁ ଆପଣମାନେ ବି ଆଉ ସାଙ୍ଗରେ ମନସା ମାଙ୍କର ଆଶୀର୍ବାଦ ବି ନେବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମା ମନସାଙ୍କର ପୂଜା ପାଇଁ ସମସ୍ତେ ନେଇକି ଆସିଛନ୍ତି ଭୋଗ ଡଲା ଦେଖୁଛନ୍ତି। ଏଠି ସମସ୍ତେ ପୂଜା ଦଉଛନ୍ତି ଦେଖୁଛନ୍ତି। ଆଉ କିଛି ସମୟ ପରେ ସାଙ୍ଗମାନେ ଆମର ଏଠି ଘଟ ଉଠିବା ପାଇଁ ଯିବ, ତ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମସ୍ତେ ଗଲେ ଏଠି ଘଟ ଆମର ମାଙ୍କ ଘଟ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଙ୍କର ଘଟ ଉଠା ହବ ଏବେ ଆଉ ଘୋଡ଼ା ଚୁଇଁ ବି ମୁଣ୍ଡେଇବେ କିଛି। ତ ସାଙ୍ଗମାନେ, ମା ମନସାଙ୍କର ଘଟ ଉଠା ସରିଗଲାଣି। ଆଉ ଏବେ ଦେଖନ୍ତୁ ଏଠି ଘୋଡ଼ା ଚୁଇଁ ମୁଣ୍ଡେଇବେ, ତ ତା ପାଇଁ ବି ପୁରା ଚଲେଇଛନ୍ତି ପୁରା ରେଡି ଶହେ ଶହେରେ ପୁରା। ତ ଯାହା ହଉ ମାଙ୍କର ଆଜି ଘଟ ଉଠାରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଦେଖନ୍ତୁ କେତେ ଖୁସି ଅଛନ୍ତି ସମସ୍ତେ, ଦେଖନ୍ତୁ ପୁରା ଖୁସି ପୁରା ଅଛନ୍ତି, କାହିଁକିନା ଯାହା ହେଲେ ବି ଆମ ଗାଁରେ ଏଇଟା ହଉଛି ଫାଷ୍ଟ ମନସା ପୂଜାଙ୍କର ଘଟ ଉଠା। ତେଣୁକରି ଦେଖନ୍ତୁ କେତେ ଖୁସି ସମସ୍ତେ ଅଛନ୍ତି। ତ ଏବେ ସରିଯାଇଛି ଆମର ଘଟ ଉଠା। ଚାଲନ୍ତୁ ଏବେ ଯିବା ମାଙ୍କର ସେଠି ଦେଖିବା କଣ କଣ ହଉଛି ସବୁ। ଆଉ ଆପଣମାନେ ତ ଦେଖନ୍ତୁ କାନ୍ଧରେ ପୁଅ ମୋର ଶୋଇଗଲାଣି, କାହିଁକିନା ତାକୁ ବହୁତ ଆଜି ନିଦ।
ମାନେ ଘଟ ନେଇକି ଆସୁଛନ୍ତି ପଛରେ, କିନ୍ତୁ ମୁଁ ଆଗୁଆ ପଳେଇ ଆସିଛି, କାହିଁକି ନା ଏଠି ଟିକେ ମାଙ୍କୁ ଆପଣମାନଙ୍କୁ ଫାଙ୍କାରେ ଟିକେ ଦର୍ଶନ କରିଦେବି। ଆଉ ଟିକେ ପରେ ପୁରା ଭିଡ ହେଇଯିବେ। ତ ଦେଖନ୍ତୁ ଏଠି ଆମ ମାଙ୍କୁ ଦେଖନ୍ତୁ ଟିକେ।
ଥାଳି ଏଠି ପଡିବ, ଭିତରେ ପଡେନି।
ଦେଖନ୍ତୁ ଏଠି କେତେ ଭୋଗରାଗ ଦେଖନ୍ତୁ। ଆମ ଗାଁ ସାରା ଯେତେ ମାନେ ଭକ୍ତ ଅଛନ୍ତି, ସମସ୍ତେ ମତେ ଲାଗୁଛି ମାଙ୍କ ଭକ୍ତ ସମସ୍ତେ, କାହିଁକି ନା ଏଠି କେତେ ଦେଇଛନ୍ତି ଭୋଗ ମାଙ୍କୁ ଛେନାପଣା ଦେବେ ବୋଲି। ଦେଖନ୍ତୁ ଏଠି ଦେଖନ୍ତୁ ନା। ତ ଆପଣ ଦେଖନ୍ତୁ ଏଠି କେତେ ସାରା ଛେନାପଣା ଦେଖୁଛନ୍ତି। ତ ସବୁ ମାଙ୍କ ଭୋଗ ପାଇଁ ସବୁ ଗାଁ ଲୋକମାନେ ସବୁ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ ମାଙ୍କ ଦେଖନ୍ତୁ ନା, ବହୁତ ଖୁସି ଲାଗୁଛି। ତେଣୁ ଆଉ ଟିକେ ପରେ ଏଠି ପୁରା ହଙ୍ଗାମା ହେଇଯିବ। ଆଉ ଏଠି କଣ କଣ ସବୁ ବ୍ୟବସ୍ଥା କରାହଉଛି, ସେସବୁ ବି ଆପଣମାନଙ୍କୁ ମୁଁ ଦେଖିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଯାତ୍ରା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ମା ମନସାଙ୍କ ଯାତ୍ରା। ତ ସେଥିପାଇଁ ଦେଖୁଛନ୍ତି ନା ପେଣ୍ଡେଲ କେମିତି ସଜା ହେଇଛି। ତ ଦେଖିଲେ ଏଠି ପେଣ୍ଡେଲ ସଜା ଚାଲିଛି, କାମ ଚାଲିଛି ଏଠି, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ଆହୁରି ଲେଟ୍ ହବ। ତ ଏବେ ବର୍ତ୍ତମାନ ତ ସେଠି ମାନେ ଡିଜେ ବଜେଇକି ଆସୁଛନ୍ତି, ମାଙ୍କର ଘଟ ଉଠା ସରିଗଲାଣି, ଆଉ ଧୂଣା ଚୁଇଁ ବି ମୁଣ୍ଡେଇକି ଆସୁଛନ୍ତି, ସେ ସବୁ ଆପଣମାନଙ୍କୁ ମୁଁ ଦେଖେଇଲି। ଏଇ ଦେଖନ୍ତୁ, ଯୋଉଠି ଦେଖିବ ସେଇଠି ଥିବେ ନା ଇଏ ରାଣୀ ମୁଖାର୍ଜୀ। ତ ସାଙ୍ଗମାନେ, ଏବେ ଘଟ ଉଠା ମାଙ୍କର ସରିଗଲାଣି ଆଉ ସମସ୍ତେ ଆସିକି ଏଠି ଦେଖନ୍ତୁ ଏକଜୁଟ, ପୁଣି ଥରେ ଏକଜୁଟ ହେଇସାରିଲେଣି। ଆଉ ଆମ ଗାଁ ଲୋକ କେତେ ଭର୍ତ୍ତି ଆପଣ ତ ଦେଖି ଜାଣିପାରୁଥିବେ ଏଠି କେତେ ଏକତା ଆମ ମାନଙ୍କ ଭିତରେ ଅଛି। ଦେଖନ୍ତୁ ପୁରା ରାସ୍ତା ପୁରା ଜାମ୍ ଅଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ସବୁ ମେମ୍ବର ମାନେ ବି ଖାଉଛନ୍ତି, ତା ସାଙ୍ଗରେ ଗାଁର ପିଲାମାନେ ବି, ଲୋକମାନେ ସମସ୍ତେ ଖାଉଛନ୍ତି। ତ ଆପଣଙ୍କୁ ତ ଦେଖିଥିଲି ସକାଳେ ପୁରୀ ତରକାରୀ ହଉଥିଲା। ତ ଦେଖନ୍ତୁ ସେଇ ପୁରୀ ତରକାରୀ ଖାଇବା ପାଇଁ ସମସ୍ତେ ବସିଛନ୍ତି, ଦେଖୁଛନ୍ତି ନା? ତ ଏଠି ସାଙ୍ଗମାନେ ମାଙ୍କ ପୂଜା ଚାଲିଛି। ଆଉ ସେପଟ ସାଇଡରେ ଦେଖନ୍ତୁ ଆମର ଅର୍କେଷ୍ଟ୍ରା ଷ୍ଟାର୍ଟ ହେଲାଣି, ଆଉ ଯାତ୍ରା ଆଉ ଟିକେ ପରେ ବି ଷ୍ଟାର୍ଟ ହେଇଯିବ, ସେସବୁ ଆପଣମାନଙ୍କୁ ମୁଁ ଦେଖିବି। ତ ସାଙ୍ଗମାନେ, ଆମର ଏଠି ଯାତ୍ରା ଷ୍ଟାର୍ଟ ହେଇଗଲାଣି।